ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ଜଣେଇ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JSSE ଟିଭିକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଶ୍ରାବଣର ନାଥ ଭୋଳାନାଥ। ତ ବିଷୟବସ୍ତୁକୁ ଶୁଣିକି ଆପଣମାନେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ ଯେ ବିଷୟବସ୍ତୁର ନାଁ ଏମିତି କାହିଁକି ହୋଇଛି, ଶ୍ରାବଣର ନାଥ ଭୋଳାନାଥ କେମିତି ହେଲେ? ତ ପ୍ରଥମେ ଆମେ ଜାଣିନେବା ଯେ ଭୋଳାନାଥ ହେଉଛନ୍ତି ସ୍ୱୟଂ ଆଶୁତୋଷ ପ୍ରଭୁ ଶିବଶଙ୍କର। ତାଙ୍କରି ଆଶିଷ ବିନା କୌଣସି କାର୍ଯ୍ୟ କେବେ ବି ଫଳପ୍ରଦ ସାବ୍ୟସ୍ତ ହୁଏ ନା। ତେଣୁକରି ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆମେ ତାଙ୍କ ପାଇଁ କିଛି କଷ୍ଟ ଉଠିବାକୁ ପଡ଼ିବ ଏବଂ ଯାହାଦ୍ୱାରା କି ଭକ୍ତମାନେ ପ୍ରତିବର୍ଷ ଠିକ୍ ଏହି ଶ୍ରାବଣ ମାସରେ ଜଳ ଲାଗି କରି 108 ବେଲପତ୍ର ଚଢ଼େଇ ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏବଂ ଏ ଦିଗରେ ଏକ ଛୋଟ କାହାଣୀଟିଏ ରହିଛି। ତ କାହାଣୀଟିକୁ ଆମେ ଆଜି ଶୁଣିବା। ସେ କାହାଣୀଟି ଏହିପରି। ଆଜକୁ ବହୁ ବର୍ଷ ତଳର କଥା, ଦିନକର କଥା। ଜଣେ ଶିକାରୀ ଶିକାର କରିବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଏ ଏବଂ ଜଙ୍ଗଲରେ ଯାହା ବି କିଛି ତାକୁ ଅର୍ଜନ ମିଳେ, ସେ ତାକୁ ଆଣି ତା ଦ୍ୱାରା ନିଜର ପରିବାରର ଗୁଜୁରାଣ ମେଣ୍ଟାଏ। ଏଇଭଳି ଭାବରେ ସେ ତାର ନୀତିଦିନିଆ କାର୍ଯ୍ୟ କରିଚାଲେ। ଏମିତି କରୁ କରୁ ଦିନେ କ'ଣ ହେଇଛି ନା, ସେ ଏକ ଭୟଙ୍କର ଗୋଟେ ବିରାଟ ବଡ଼ ଜଙ୍ଗଲ ଭିତରକୁ ପଶି ଯାଇଛି ଏବଂ ସେ ଜଙ୍ଗଲରେ ଶିକାର କରୁଥାଏ। ଏମିତି ଶିକାର କରୁ କରୁ ସେ ଜଙ୍ଗଲ ଭିତରେ ବାଟ ଭୁଲିଯାଏ। ବାଟ ଭୁଲିଯାଇ ଜଙ୍ଗଲ ମଧ୍ୟକୁ ଚାଲିଯାଏ, ଯାହାଫଳରେ ସେ ଆଉ ଜଙ୍ଗଲରୁ ଫେରି ଆସିପାରେ ନାହିଁ। ସେ ଜଙ୍ଗଲ ଭିତରେ ଅଟକି ରହିଯାଏ। ଏମିତି ଦେଖୁ ଦେଖୁ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ଭିତରେ ସେତେବେଳେ ବର୍ଷାର ଋତୁ ଚାଲିଥାଏ ଏବଂ ତୁହାକୁ ତୁହା ବର୍ଷା, ବିଜୁଳି, ଘଡ଼ଘଡ଼ି ମାଡ଼ ଚାଲିଥାଏ ଏବଂ ଯାହାଦ୍ୱାରା ସେ କ'ଣ ନା ସେ ଅତ୍ୟନ୍ତ ଭୟଗ୍ରସ୍ତ ହେଇଗଲା। ଏବଂ ସେ ଭୟଗ୍ରସ୍ତ ଭିତରେ ସେ କୁଆଡ଼େ ବାଟ ନ ପାଇ କୁଆଡ଼େ ଯିବ କିଛି ବି ଜାଣିପାରୁନଥାଏ ଏବଂ ଯାହାଦ୍ୱାରା କି ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଉଥାଏ। ଏବଂ ସେ ଜଙ୍ଗଲ ମଧ୍ୟ ଚାଲିଯିବା ଦ୍ୱାରା ସେ ଭୟଙ୍କର ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଗଛ ମୂଳେ ଆଶ୍ରୟ ନେଲା। ସେ ଗଛ ମୂଳେ ରହିଲା ଏବଂ ତା ଭିତରେ ତାକୁ ଏକ ବାଘର ଗୋଟେ ଭୟଙ୍କର ଗର୍ଜନ ଶୁଭିଲା ଏବଂ ଭୟ ପାଇକି ସେ କ'ଣ କଲା ନା, ସେ ଗଛ ଉପରକୁ ଚଢ଼ିଗଲା। ସେ ଗଛ ଉପରେ ଚଢ଼ିକି ଅପେକ୍ଷା କଲା, କେତେବେଳେ ବାଘ ଯିବ ଏବଂ ଏ ବର୍ଷା ଛାଡ଼ିବ, ମୁଁ ମୋ ଘରକୁ ଫେରିବି। ସେତେବେଳକୁ ରାତି ଗୋଟେ ଘଡ଼ି ବାଜି ଯାଇଥାଏ ଏବଂ ସେ କିନ୍ତୁ ବର୍ଷା ଥମିବାର ନାଁ ଧରୁନଥାଏ ଏବଂ ବାଘର ବିକଟାଳ ରଡ଼ି ବାରମ୍ବାର ତାକୁ ଆହୁରି ଭୟଗ୍ରସ୍ତ କରିଦେଉଥାଏ। ଏବଂ ସେଇ ଜଙ୍ଗଲ ମଧ୍ୟରେ ତାକୁ ଭୋକ ଲାଗିଲା, କାହିଁକିନା ଦିନ ଦୁଇ ପହରରୁ ସେ ଯାହା ମୁଠାଏ ଆଣିଥିଲା ଘରୁ ସେତିକ ଖାଇକି ସେ ଅଛି ଏବଂ ତାକୁ ଭୋକ ଲାଗିଲାଣି। ସେ ଖାଇବ କ'ଣ ବୋଲି ନିଜର ଖାଦ୍ୟ ମୁଣି, ଯେଉଁ ଅଣ୍ଟାରେ ତାଙ୍କର ରଖନ୍ତି ଖାଦ୍ୟ ମୁଣିକୁ, ସେ ଖାଦ୍ୟ ମୁଣି ଦେଖିଲା ବେଳକୁ ମୁଣି ଭିତରେ ଏତିକି ଦାନା କଣିକାଟେ ବି ନାହିଁ। ତେଣୁ ସେ କ'ଣ କରିବ ବୋଲି ଭାବିଲା। ସେ ଦେଖିଲା କି ଏବଂ ସେ ଯେଉଁ ଗଛରେ ଚଢ଼ିଛି ସେଇ ଗଛର ପତ୍ର ଖାଇକି ବଞ୍ଚିବ ବୋଲି ଭାବିଲା। ତେଣୁକରି ସେ କ'ଣ କଲା ନା, ସେ ପତ୍ରକୁ ଛିଡ଼େଇଲା। ପତ୍ରକୁ ଛିଡ଼େଇକି ପ୍ରଥମେ ନିଜ ଇଷ୍ଟଙ୍କୁ, ନିଜର ଯେଉଁ ଜଙ୍ଗଲର ଯେଉଁ ଦେବତା ଅଛନ୍ତି ତାଙ୍କୁ ଇଷ୍ଟଙ୍କୁ ପ୍ରଥମେ ଖାଦ୍ୟ ସମର୍ପଣ କରେ ଏବଂ ତାପରେ ସେଇ ଯେ ଆହାର ଗ୍ରହଣ କରେ। ଏବଂ ସେ କ'ଣ କଲା ନା, ସେ ଯେଉଁ ପତ୍ରଟିକୁ ଛିଣ୍ଡେଇଥିଲା ସେଇ ପତ୍ରଟିକୁ ନିଜ ଇଷ୍ଟଙ୍କୁ ସ୍ମରଣ କରି ତଳେ ପକେଇଦେଲା ଏବଂ ନେକ୍ସଟ ଗୋଟିଏ ପତ୍ର ଛିଡ଼େଇକି ତାକୁ ଭୋଜନ କଲା। ଏମିତି କରୁ କରୁ 108ଟି ପତ୍ର ସେ ତଳେ ପକେଇ ଦେଇଛି ଏବଂ 108ଟି ପତ୍ର ସେ ଖାଇଛି। ତା ଭୋକ ମେଣ୍ଟିଗଲା। ଏବଂ ଯେତେବେଳେ ଏମିତି ଯେତେବେଳେ ବର୍ଷା ପବନ ଘଡ଼ଘଡ଼ି ମାରୁଛି ଏବଂ ବାଘର ଭୟଙ୍କର ଗର୍ଜନ ଶୁଭୁଛି, ତେଣୁକରି ସେ କ'ଣ କରିଛି ନା, ଭୟରେ ଏକଦମ ତା ଶରୀରରୁ ଖାଲି ଝାଳ ନିର୍ଗତ ହେଉଥାଏ ଏବଂ ସେ ଝାଳକୁ ଠିକ୍ ଏଇଭଳି କରିକି ଏମିତି ତଳେ ପକେଇ ଦେଉଥାଏ, ଯାହାଦ୍ୱାରା କି ସେ ତଳେ ଯାଇକି ସେ ଝାଳ ଟିକକ ପଡ଼ିଯାଏ। ଏମିତି କିଛି ସମୟ ଅତିବାହିତ ହେଲା, ରାତ୍ର ଦିଘଡ଼ି ପାର ହେଇଗଲା। ସେଠୁ ସେ ଏକଦମ ଭୟରେ ପୁରା ଥରିଲାଣି। କିନ୍ତୁ ସମୟ କାଳବଶତଃ ବର୍ଷାର ପ୍ରକୋପ କମିଲା ଏବଂ ବାଘର ଗର୍ଜନ ବି ମଧ୍ୟ ଟିକେ କମିଲା ଏବଂ ସେ ତଳକୁ ଆସିକି ଯିବାକୁ ବାହାରେ ତ ସେଇ ସମୟରେ ଭୋଳନାଥ ପ୍ରକଟ ହେଲେ ତା ସମ୍ମୁଖରେ ଏବଂ ତାର ଏଇଭଳି ସେବା ମନୋଭାବ ଦେଖି ତାକୁ ବର ପ୍ରଦାନ କରିବା ପାଇଁ କହିଲେ। କିନ୍ତୁ ସେଇଠି ସେ ଶିକାରୀ ଜଣକ କହିଲା ଯେ ଭଗବାନ, ମୋର ତ ସେମିତି କିଛି ଦରକାର ନାହିଁ, ମୁଁ ତ ଜଣେ ସାଧାରଣ ନାମକୁ ମାତ୍ର ଶିକାରୀଟିଏ, ତେଣୁ ଜଙ୍ଗଲକୁ ଆସେ ଶିକାର କରିବା ପାଇଁ, ଯାହା କିଛି ମୋତେ ମିଳେ ସେଥିରେ ମୋ ପରିବାରର ଗୁଜୁରାଣ ମେଣ୍ଟେ, ତେଣୁକରି ମୋତେ ଏସବୁ କିଛି ଦରକାର ନାହିଁ। କିନ୍ତୁ ଭଗବାନ କହିଲେ କି ଯେହେତୁ ତୁ ମୋତେ ମନ ଦେଇ ସେବା କରିଛୁ, ଭକ୍ତି କରିଛୁ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତେଣୁକରି ତୁ କିଛି ମାଗ। ସେଇଠି ସେ ଶିକାରୀ ଜଣକ କହିଲା ଯେ ମୁଁ ତ ଆପଣଙ୍କୁ ସେମିତି କିଛି ଭକ୍ତି କରିନି ଯେ ସନ୍ତୁଷ୍ଟ କିଛି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ସେବା ଅନୁଭାବ ତ ନାହିଁ ମୋ ମନରେ, ତାହେଲେ ଆପଣ କେମିତି ମୋତେ ବର ପ୍ରଦାନ କରୁଛନ୍ତି? ସେଇଠି ଭୋଳନାଥ ବୁଝେଇଥିଲେ, ଦେଖେ, ଏଇ ଯୋଉ ମାସଟି ବର୍ତ୍ତମାନ ଚାଲିଛି, ଏ ଯୋଉ ସମୟ ଚାଲିଛି, ୟାକୁ କହନ୍ତି ଶ୍ରାବଣ ମାସ ଏବଂ ତୁ ଯୋଉ ଜଙ୍ଗଲ ଭିତରେ ଅଛୁ, ଇଏ ହଉଛି ମୋର ପବିତ୍ର କ୍ଷେତ୍ର ଏକାମ୍ର କାନନ। ଏକାମ୍ର କାନନ ଭିତରେ ବା ଜଙ୍ଗଲ ଭିତରେ ତୁ ଅଛୁ ଏବଂ ତୁ ଯୋଉ ଗଛରେ ଚଢିକିରି ଆଶ୍ରୟ ନେଇଥିଲୁ, ସେଇ ଗଛଟି ହଉଛି ମୋର ପ୍ରିୟ ବୃକ୍ଷ ବେଲ ବୃକ୍ଷ। ଯୋଉ ପତ୍ରକୁ ତୁ ଭକ୍ଷଣ କରୁଥିଲୁ, ସେ ପତ୍ର ହଉଛି ମୋର ବେଲପତ୍ର ଏବଂ ଯୋଉ ପତ୍ରକୁ ତୁ ତଳେ ପକଉଥିଲୁ ଖାଇବା ପୂର୍ବରୁ, ସେଇ ବି ବେଲପତ୍ର ମୋର। ତୁ 108ଟି ବେଲପତ୍ର ତୁ ମୋ ଲିଙ୍ଗ ଉପରେ, ମୋ ପ୍ରତିମା ଉପରେ ଚଢେଇଛୁ ଏବଂ ତୋ ଯାହା ଶରୀର ଯୋଉ ନିର୍ଗତ ହେଉଥିଲା ଝାଳ, ତାକୁ ତୁ ହାତରେ ପୋଛି ଆଣିକି ତଳକୁ ନିଗାଡ଼ି ଦଉଥିଲୁ, ଯାହାଦ୍ୱାରା କି ମୁଁ 108 ବୁନ୍ଦାରେ ସନ୍ତୁଷ୍ଟ ହେଇଛି ଏବଂ ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଛି। ତୁ କଣ ବର ମାଗୁଛୁ ମାଗ। କିନ୍ତୁ ଶିକାରୀ ଜଣକ ସଫା ସଫା ମନା କରିଦେଲା ଯେ ପ୍ରଭୁ, ମୋର କିଛି ବି ବର ଦରକାର ନାହିଁ। ତେଣୁକରି ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ସମାଜକୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ତେଣୁକରି ସେଇଠି ଶିବ ଭଗବାନ କହିଲେ ଯେ ଆଜିଠାରୁ ଯେ କେହି ବି ଭକ୍ତ ଏଇ ପ୍ରିୟ ମାସ ଶ୍ରାବଣ ମାସରେ ମୋ କ୍ଷେତ୍ରକୁ ଆସିକି ମୋ ଶ୍ରୀଲିଙ୍ଗ ଉପରେ, ମୋ ପ୍ରତିମା ଉପରେ ଯେ ଜଳାଭିଷେକ କରିବ ଏବଂ 108 ବେଲପତ୍ର ଚଢ଼େଇବ, ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଏ କଥା ସେ ଶିକାରୀ ଆଗରେ ପ୍ରତିଜ୍ଞା କରିଥିଲେ। ତେଣୁ ସେଦିନ ଠାରୁ ଆଜି ଯାଏଁ ପ୍ରତ୍ୟେକ ବର୍ଷର ଏଇ ଶ୍ରାବଣ ମାସରେ ଭକ୍ତମାନେ କୋଉ ଦୂର ଦୂରାନ୍ତରୁ ଆସି ସେଇ ଶ୍ରୀଲିଙ୍ଗ ଉପରେ, ପ୍ରତିମା ଉପରେ ନିଜର ଜଳ ଅଭିଷେକ କରିଥାନ୍ତି ଏବଂ 108 ବେଲପତ୍ର ଚଢ଼େଇ ନିଜର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁକରି ସେଇଦିନଠାରୁ ଆଜି ଯାଏ ସେଇ ଭଗବାନ ଭୋଳାନାଥ ହିଁ ଶ୍ରାବଣ ମାସର ନାଥ ହେଇକି ରହିଗଲେ। ସେଇଥିପାଇଁ ଏ ବିଷୟବସ୍ତୁର ନାଁ ଥିଲା ଶ୍ରାବଣର ନାଥ ଭୋଳାନାଥ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ ଭଗବାନ ଭୋଳାନାଥ କେମିତି ଶ୍ରାବଣର ନାଥ ହେଲେ। ତେଣୁକରି ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ହାତ ଯୋଡ଼ିକି, ଆପଣମାନେ ଯଦି ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରତିବର୍ଷ ଠିକ ଏଇ ମାସରେ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଆପଣ ସେଇ ଭଗବାନ ଭୋଳାନାଥଙ୍କ ଉପରେ ଜଳ ଲାଗି କରନ୍ତୁ ଏବଂ 108 ବେଲପତ୍ର ଚଢ଼େଇ ନିଜର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। କାହିଁକିନା ସେ ହେଉଛନ୍ତି ଭଗବାନ ଆଶୁତୋଷ। ସେ ହଳାହଳ ପାନ କରିଥିଲେ। ହଳାହଳ ପାନ କରିବା ଅର୍ଥ ସେ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖକୁ ହରି ନେବେ। ତେଣୁକରି ଆପଣମାନେ ସମସ୍ତେ ଭୋଳାନାଥଙ୍କୁ ସ୍ମରଣ କରନ୍ତୁ। ଭୋଳାନାଥ ଆପଣଙ୍କୁ ସର୍ବଦା ଭଲରେ ରଖିଥାନ୍ତୁ, ଏହା ହିଁ ମୋର କାମନା। ତେଣୁକରି ଆଜି ସମୟ ହେଇଗଲାଣି, ଏବେ ଆମେ ବିଦାୟ ନେବା। ଜୟ ଶ୍ରୀରାମ। ପୁଣି ଦେଖାହବ ଆଉ ଏକ ଦମଦାର ବିଷୟରେ।